ଭାରତ ଏକ ଏମିତି ଦେଶ ଯାହା ଧାର୍ମିକ ବିଶ୍ୱାସ ପାଇଁ ସାରା ବିଶ୍ୱରେ ଜଣାଶୁଣା। ଭାରତ ଯେଉଁଠାରେ ପୂଜା ପାଠ, ଦେବାଦେବୀଙ୍କ ମନ୍ଦିର ଏବଂ ମାନ୍ୟତାକୁ ସବୁଠାରୁ ଅଧିକ ବିଶ୍ୱାସ କରାଯାଏ। ଏଠାରେ ଏମିତି ଏକ ମନ୍ଦିର ଅଛି ଯାହାକୁ ଅନ୍ୟ ମନ୍ଦିର ପରି ବିଦେଶୀ ଆକ୍ରମଣକାରୀ ଧ୍ୱଂସ କରିଥିଲେ। ଏବେ ମୁଁ ଆପଣମାନଙ୍କୁ ସେଇ ମନ୍ଦିର କଥା ହିଁ କହୁଛି, ଯାହା ଭାରତୀୟ ସନାତନ ଧର୍ମର ଆଉ ଏକ ପ୍ରତୀକ, ଜାମ୍ମୁ କାଶ୍ମୀରର ମାର୍ତଣ୍ଡ ସୂର୍ଯ୍ୟ ମନ୍ଦିର। ତେବେ ଜଣାଇ ଦେଉଛୁ ଯେ ପ୍ରାୟ 700 ବର୍ଷ ପରେ ଏହି ମନ୍ଦିରରେ ଏବେ ଆରମ୍ଭ ହୋଇଛି ପୂଜାର୍ଚ୍ଚନା। ମାର୍ତଣ୍ଡ ସୂର୍ଯ୍ୟ ମନ୍ଦିରରେ ହେଉଥିବା ପୂଜାପାଠ ମନ୍ଦିର ଗୁଡ଼ିକର ପୁନରୁଦ୍ଧାର ସଂକେତ ଦେଉଛି। ତେବେ ହିନ୍ଦୁ ଧର୍ମରେ କ'ଣ ରହିଛି ଏହି ମାର୍ତଣ୍ଡ ସୂର୍ଯ୍ୟ ମନ୍ଦିରର ମହତ୍ତ୍ୱ ଜାଣନ୍ତୁ। ଜାମ୍ମୁ କାଶ୍ମୀରର ମାର୍ତଣ୍ଡ ସୂର୍ଯ୍ୟ ମନ୍ଦିରରେ ଏହି ମନ୍ତ୍ର ଉଚ୍ଚାରଣ, ପଣ୍ଡିତଙ୍କ ହନୁମାନ ଚାଳିଶା ପାଠ କରୁଥିବାର ଦୃଶ୍ୟ ଏବଂ ମନରେ ଅଲୌକିକ ଶକ୍ତି ଭରି ଦେଉଥିବା ଏହି ଶଙ୍ଖର ଧ୍ୱନିକି ଅନୁଭବ କରନ୍ତୁ। ମନ୍ଦିରରେ ଉଡ଼ୁଥିବା ଏହି ପତାକା ସନାତନ ଧର୍ମକୁ ସମ୍ପୂର୍ଣ୍ଣ କରୁଛି, ଯେଉଁ ଧର୍ମକୁ ମାଟିରେ ମିଶାଇବା ପାଇଁ କାହିଁ କେତେ ବର୍ଷରୁ ଲାଗି ପଡ଼ିଥିଲେ ଜିହାଦୀ ଏବଂ କଟ୍ଟରପନ୍ଥୀ। ହେଲେ ସେମାନଙ୍କର ଏହି ପାପ ଚିନ୍ତାଧାରାର ଆଜି ଅନ୍ତ ଘଟିଛି। ମନ୍ଦିରରେ ଆରମ୍ଭ ହୋଇଛି ପୂଜାର୍ଚ୍ଚନା। ଏହି ଚିତ୍ର ପ୍ରମାଣ କରୁଛି ଯେ ସନାତନ ଧର୍ମକୁ କେହି ଅବମାନନା କରିପାରିବେ ନା ଏହାକୁ ବିଲୁପ୍ତ କରିପାରିବେ। ଏହି ମନ୍ତ୍ର ଉଚ୍ଚାରଣ ଓ ଶଙ୍ଖନାଦ ଜାମ୍ମୁ କାଶ୍ମୀରରେ ଚାଲିଛି, ଯାହା ଭାରତର ଏକ ଅଭିନ୍ନ ଅଙ୍ଗ। ଭାରତୀୟ ସନାତନ ଧର୍ମର ଗୌରବ ପରମ୍ପରା ମଧ୍ୟରୁ ଗୋଟିଏ ହେଉଛି ମାର୍ତଣ୍ଡ ସୂର୍ଯ୍ୟ ମନ୍ଦିର, ଯାହା ଭାରତର ପ୍ରାଚୀନ ସୂର୍ଯ୍ୟ ମନ୍ଦିରରୁ ଗୋଟିଏ। ମାର୍ତଣ୍ଡ ସୂର୍ଯ୍ୟ ମନ୍ଦିରରେ 700 ବର୍ଷ ପରେ ପୁଣି ଗୁଞ୍ଜରିତ ହେଉଛି ପୂଜା ପାଠର ମନ୍ତ୍ର। ଇଏ ହେଉଛି ସେହି ମନ୍ଦିର, ଯେଉଁ ମନ୍ଦିରରେ କାହିଁ କେତେ ବର୍ଷରୁ ପୂଜାପାଠ କରିଆସୁଥିଲେ ବିତାଡ଼ିତ ହଜାର ହଜାର କାଶ୍ମୀର ପଣ୍ଡିତ। କାଶ୍ମୀରରୁ ସେମାନଙ୍କୁ ତଡ଼ିବା ପରେ ଏହି ମନ୍ଦିରକୁ ଧ୍ୱଂସ କରିଦିଆଯାଇଥିଲା। ଏବେ ଆମେ ଆପଣଙ୍କୁ ଜଣାଇବୁ ମନ୍ଦିରର ସେଇ ଇତିହାସ, କେମିତି ବିଦେଶୀ ଆକ୍ରମଣକାରୀମାନେ ଏହାକୁ ଧ୍ୱଂସ କରିଥିଲେ। ମାର୍ତଣ୍ଡ ସୂର୍ଯ୍ୟ ମନ୍ଦିରର ଇତିହାସ। ମାର୍ତଣ୍ଡ ସୂର୍ଯ୍ୟ ମନ୍ଦିର ଅଷ୍ଟମ ଶତାବ୍ଦୀରେ ନିର୍ମିତ ହୋଇଥିଲା। କାରକୋଟା ରାଜବଂଶର ଶାସକ ଲଲିତାଦିତ୍ୟଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା ମାର୍ତଣ୍ଡ ସୂର୍ଯ୍ୟ ମନ୍ଦିର। ବିଶ୍ୱାସ କରାଯାଏ ଯେ ସୂର୍ଯ୍ୟଙ୍କର ପ୍ରଥମ କିରଣ ପଡ଼ିଲେ ପ୍ରଥମେ ରାଜା ଲଲିତାଦିତ୍ୟ ପୂଜାପାଠ କରନ୍ତି। 1389ରୁ 1413 ବର୍ଷ ମଧ୍ୟରେ ଏହି ମନ୍ଦିରକୁ ଅନେକ ଥର ଧ୍ୱଂସ କରିବାକୁ ଚେଷ୍ଟା କରାଯାଇଛି। ସୈଫୁଦ୍ଦିନ ସହ ମିଶି ମୁସଲିମ ସୁଲତାନ ସିକନ୍ଦର ଶାହ ମିରି ଅନେକ ଥର ଏହି ମନ୍ଦିରକୁ ଭାଙ୍ଗିବାକୁ ଚେଷ୍ଟା କରିଥିଲେ। ଐତିହାସିକ ଏହି ମାର୍ତଣ୍ଡ ସୂର୍ଯ୍ୟ ମନ୍ଦିରକୁ ମୁସଲମାନ ଶାସକ ସିକନ୍ଦର ବୁତ୍ସିକନ ଭାଙ୍ଗିଥିଲେ। ସେହି ସମୟରେ ସେଠାରେ ବାରମ୍ବାର ଭୂକମ୍ପ ହେବାରୁ ମନ୍ଦିରର ବହୁତ କ୍ଷତି ଘଟିଥିଲା। କିନ୍ତୁ ଏହି ମନ୍ଦିର ଏତେ ଶକ୍ତିଶାଳୀ ଯେ ଆଜି ବି ଏହାର ଅବଶିଷ୍ଟାଂଶ ମଜବୁତ ଭାବରେ ଛିଡ଼ା ହୋଇଛି। ଏହି ମନ୍ଦିରର କାହାଣୀ ମହାଭାରତର ପାଣ୍ଡବଙ୍କ ସହ ଜଡ଼ିତ। ମାର୍ତଣ୍ଡ ସୂର୍ଯ୍ୟ ମନ୍ଦିରର ନିର୍ମାଣରେ ସମ୍ପୂର୍ଣ୍ଣ ବୈଜ୍ଞାନିକ ଦୃଷ୍ଟିକୋଣରେ କରାଯାଇଛି। ଯଦି ଆପଣ ଏହି ମନ୍ଦିରକୁ ଅତି ନିକଟରୁ ଦେଖିବେ, ତେବେ ଏହାର ବିଶେଷତ୍ୱ ଜାଣିପାରିବେ। ମନ୍ଦିରର ବାସ୍ତୁକଳା। ଏହା ମୂଳରୁ ହିଁ ଏକ ସୂର୍ଯ୍ୟ ମନ୍ଦିର ଏବଂ ଏଠାରେ ସୂର୍ଯ୍ୟ ଦେବତାଙ୍କର ମୂର୍ତ୍ତି ସ୍ଥାପିତ ହୋଇଛି। ଏହା ବ୍ୟତୀତ ଏଠାରେ ଭଗବାନ ବିଷ୍ଣୁ, ଗଙ୍ଗା ଏବଂ ଯମୁନାଙ୍କର ମନ୍ଦିର ମଧ୍ୟ ଅଛି। ମାର୍ତଣ୍ଡ ସୂର୍ଯ୍ୟ ମନ୍ଦିରର ପ୍ରାଙ୍ଗଣ ହେଉଛି 220 ଫୁଟ 142 ଫୁଟ। ଏହି ମନ୍ଦିରର ଲମ୍ବ 60 ଫୁଟ ଏବଂ ପ୍ରସ୍ଥ 38 ଫୁଟ। ଏହାର ଚାରି ପାଖରେ ପ୍ରାୟ 80ଟି କୋଷର ଅବଶେଷ ଆଜି ବି ଅଛି। ଏହି ମନ୍ଦିରର ପୂର୍ବ ପାର୍ଶ୍ୱରେ ମୁଖ୍ୟ ପ୍ରବେଶ ପଥ ଅଛି। ଏହି ମନ୍ଦିରରେ ଏକ ବଡ଼ ସରୋବର ଅଛି। ଏହାର 84ଟି ସ୍ତମ୍ଭ ଅଛି। ଏହାର ବାସ୍ତୁକଳା ମଧ୍ୟ ରାଜସୀ ଭାବରେ କରାଯାଇଛି, ଯାହା ଏହି ମନ୍ଦିରର ସୌନ୍ଦର୍ଯ୍ୟକୁ ଆହୁରି ଚମତ୍କାର କରୁଛି। କାଶ୍ମୀରରେ ଏହିଭଳି 50,000 ସଂଖ୍ୟାରେ ମନ୍ଦିର ରହିଛି, ଯେଉଁଗୁଡ଼ିକୁ ବିଦେଶୀ ଆକ୍ରମଣକାରୀମାନେ ଧ୍ୱଂସ କରିଛନ୍ତି। ଆଜିର ସରକାର ଏହି ମନ୍ଦିରଗୁଡ଼ିକର ପୁନରୁଦ୍ଧାର ପାଇଁ ପ୍ରତିବଦ୍ଧ ଅଛନ୍ତି। ତେବେ ମାର୍ତଣ୍ଡ ସୂର୍ଯ୍ୟ ମନ୍ଦିରର ଗୌରବଶୀଳ ଇତିହାସକୁ ପୁଣି ଥରେ ସ୍ଥାପିତ କରିବା ଅସମ୍ଭବ, କିନ୍ତୁ ଏହି ସୂର୍ଯ୍ୟ ମନ୍ଦିରର ପୁନରୁଦ୍ଧାର ପାଇଁ ଲୋକଙ୍କ ଆସ୍ଥା ପୁଣି ଥରେ ଫେରିଆସିଛି।